ଅଚ୍ୟୁତ ସାମନ୍ତଙ୍କୁ ଗିରଫ ପାଇଁ ଦାବି କଲା ସୂଚନା ଅଧିକାର ଅଭିଯାନ ବା ଓସା। କିଟ୍ କେଳେଙ୍କାରୀକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। କିଟ୍ କାହିଁକି ସୂଚନା ଅଧିକାର ଆଇନ ପରିସର ହୋଇନାହିଁ ବୋଲି ପ୍ରଶ୍ନ କରିଛି। ତା ସହ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କୁ ବି କାଠଗଡ଼ାକୁ ଟାଣିଛି ଓସା। ଅଭିଯାନ ଦର୍ଶାଇଛି ଯେ ଅଶୋକ ପରିଜା ଆଡଭୋକେଟ୍ ଜେନେରାଲ ବା ଏଜି ଥିବାବେଳେ କିଟ୍କୁ ସୂଚନା ଅଧିକାର ପରିସରକୁ ଆଣିବାକୁ ପିଟିସନ ହୋଇଥିଲା। ମାତ୍ର ନିଜେ ଆଡଭୋକେଟ୍ ଜେନେରାଲ କିଟ୍ ପାଇଁ ଓକିଲାତି କରିଥିଲେ। ସେଥିପାଇଁ ପିଟିସନ ଉପରେ ରହିତାଦେଶ ଲାଗିଥିଲା ଏବଂ କିଟ୍ ସୂଚନା ଅଧିକାରକୁ ଆସିପାରିଲା ନାହିଁ। ତା ସହ ଆଡଭୋକେଟ୍ ଜେନେରାଲ ଥାଇ ଶ୍ରୀ ପରିଜା କିପରି କିଟ୍ କୁଳପତି ହେଲେ, ସେ ନେଇ ବି ସାଂଘାତିକ ପ୍ରଶ୍ନ ଉଠାଇଛି ଓସା। ଏହା କଣ ଅଫିସ ଅଫ୍ ପ୍ରଫିଟ୍ ନୁହେଁ କି ବୋଲି ପ୍ରଶ୍ନ ଉଠାଇଛି। ତେବେ ଏନେଇ ଅଶୋକ ପରିଜାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ କିସ୍ରେ ଛୋଟ ପିଲା ପଢୁଥିବାରୁ କାହିଁକି ଜୁଭେନାଇଲ ଆକ୍ଟ ଲାଗୁନାହିଁ ବୋଲି ଓସା ପ୍ରଶ୍ନ ଉଠାଇବା ସହିତ କିଟ୍ ବିରୋଧରେ ଜମି କେଳେଙ୍କାରୀ ଅଭିଯୋଗର ତଦନ୍ତ ହେଉ ଏବଂ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସେ।
ଅଚ୍ୟୁତ ସାମନ୍ତଙ୍କର ବା କିଟ୍ ସମ୍ପର୍କରେ ଯେତେ ତଥ୍ୟ ଲୋକଲୋଚନକୁ ଆସୁଛି, ଯୋଉ ଡିବେଟ୍ ଚାଲିଛି, ଆଉ ମୁଖ୍ୟ କଥା ହେଉଛି ବହୁ ଲୋକ ଯୋଉ ବିଭିନ୍ନ କଥା ଉଠାଉଛନ୍ତି, ତା ବେସିସ୍ ହେଉଛି ଯେ ଅଚ୍ୟୁତ ସାମନ୍ତ ବା କିଟ୍ ସଂସ୍ଥା ସମ୍ପର୍କରେ କୌଣସି ସ୍ୱଚ୍ଛତା ନାହିଁ। ପବ୍ଲିକ ଡୋମେନରେ କୌଣସି ଇନଫର୍ମେସନ ଆଭେଲେବୁଲ ନାହିଁ, ସରକାରଙ୍କ ପାଖରେ ବି ତଥ୍ୟ ନାହିଁ, ଲୋକମାନେ ବି ଜାଣନ୍ତିନି କେତେ ପିଲା ପାଠ ପଢୁଛନ୍ତି, କୁଆଡୁ ଟଙ୍କା ହଉଛି, କଣ ହଉଛି। ଦେଖିବେ, ଏଇସବୁ କଥାଟାକ ବେଶୀ ପବ୍ଲିକ ଡୋମେନରେ ଆସୁଛି। ଆକ୍ଚୁଆଲି ଏ ପ୍ରସଙ୍ଗ ବି 2013-14 ମସିହାରେ ବି ଆମ ମନକୁ ବି ଆସିଥିଲା। ସେଥିପାଇଁ ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ କିଟ୍ ସଂସ୍ଥାଙ୍କୁ ଯେ ଇନଫର୍ମେସନ ଆମକୁ ଦିଅ ବୋଲି। ବହୁ ଲୋକ ବି ଆପ୍ଲାଏ ଆରଟିଆଇରେ ବି ତଥ୍ୟ ମାଗିଥିଲେ, ମୁଁ ଏକା ମାଗିନଥିଲି। ଏବଂ କୌଣସି ତଥ୍ୟ ଆମକୁ ଦିଆଗଲାନି। ତାଙ୍କ ପିଆଇଓ ଲେଖିକି ଦେଲେ ଯେ ଆମେ ଆରଟିଆଇରେ ଆସୁନି ବୋଲି। ଆରଟିଆଇରେ ଆସିଲେ ହିଁ ଜଣେ ପିଆଇଓ ଆପଏଣ୍ଟମେଣ୍ଟ ହବ, କିନ୍ତୁ ଆଶ୍ଚର୍ଯ୍ୟ, ତାଙ୍କର ପିଆଇଓ ଲେଖିକି ଦେଲେ ଯେ ଆମେ ଆରଟିଆଇରେ ଆସୁନି ବୋଲି। Then the matter was filed before the Odisha Information Commission. ସୂଚନା କମିଶନ ପାଖରେ ଆମେ କେସ୍ କଲା ପରେ ସୂଚନା କମିଶନ ଆକୁ 5 ବର୍ଷ ଶୁଣାଣି କଲେ ଏବଂ ଯେତେ ଆମର ସୂଚନା ଅଧିକାର ଆଇନ ଅଛି, ସେକ୍ସନ 2H ରେ ଯେ ପବ୍ଲିକ ଅଥରିଟି କିଏ ହବ, ଯଦି ଗୋଟେ ପ୍ରାଇଭେଟ ବଡି ସବଷ୍ଟାନ୍ସିଆଲ ଫଣ୍ଡିଂ ନେଉଥିବ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ସରକାରଙ୍କ ଠାରୁ, ତାହେଲେ ସେ ତଥ୍ୟ ପାଇବେ, ତ ସେ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ। ଏବଂ ମୁଁ ସେଠି ଯୁକ୍ତି ଦେଇଥିଲି କମିଶନ ପାଖରେ ଯେ ଅଚ୍ୟୁତ ସାମନ୍ତ ଡାଇରେକ୍ଟଲି ଇନଡାଇରେକ୍ଟଲି ବୋଥ ଭାବରେ ଉପକୃତ ହେଇଛନ୍ତି ସରକାରଙ୍କ ଦ୍ୱାରା। ସେଥିପାଇଁ ସେ ଜମି ହାରାହାରି 130 ଏକର ଜମି ସେ ଓଡ଼ିଶା ସରକାରଙ୍କଠାରୁ ନେଇଛନ୍ତି। ଏ ଡାଟା ମୁଁ ଇଡକୋ ଏବଂ ଅନ୍ୟ ଦପ୍ତରରୁ ସବୁ ସଂଗ୍ରହ କରିକିରି ମୁଁ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲି, ଆସେମ୍ବଲି ଉତ୍ତର ଦେଇଥିଲି। ଏବଂ ଅଚ୍ୟୁତ ସାମନ୍ତ କୋଉ କୋଉ ଟଙ୍କା ବି ନେଉଛନ୍ତି, ଫରେନ୍ କଣ୍ଟ୍ରିବ୍ୟୁସନ, ଯେମିତି ମିନିଷ୍ଟର ଅଫ ହୋମ ଆଫେୟାର୍ସରୁ ମୁଁ ଟଙ୍କା ଆଣିଥିଲି ତଥ୍ୟ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରୁ ସେ ଟଙ୍କା ବି ନେଇଛନ୍ତି, ସେ ତଥ୍ୟ ବି ମୁଁ ଆଣିଥିଲି, ଦେଇଥିଲି ସରକାରଙ୍କୁ। ଏବଂ କିସ୍ ପିଲା ପାଠ ପଢିବା ପାଇଁ କେମିତି ଚାଉଳ ତାଙ୍କୁ ଦିଆଯାଉଛି, ଅନ୍ୟାନ୍ୟ ସାହାଯ୍ୟ ଦିଆଯାଉଛି, ତଥ୍ୟ ବି ଆଣିଥିଲି। ବହୁ ରିସର୍ଚ୍ଚ ପ୍ରୋଜେକ୍ଟ ବି ନେଇଛନ୍ତି। ତେଣୁକରି କମିଶନ ତାକୁ ସବୁ ବିଚାର କରିକି କିଟ୍ ସଂସ୍ଥା ମାଗିଥିଲେ ଯେ ଏତେ ଜମି ଯୋଉ ନେଇଛନ୍ତି, ଏଇ ଯୋଉ ତଥ୍ୟ ଦେଇଛନ୍ତି ଏଟା ସତ ନା ମିଛ, ତେଣୁ ଆପଣ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ଦିଅନ୍ତୁ, ଆଫିଡେଭିଟ୍ ଫାଇଲ କରନ୍ତୁ। କିଟ୍ ତରଫରୁ କୌଣସି ଉତ୍ତର ଦିଆଗଲା ନାହିଁ। ତେଣୁ କମିଶନ ଏ ସମସ୍ତ କଥାକୁ ବିଚାର କରି, ଯେହେତୁ all are RTI based information, ତେଣୁ କମିଶନ ଆ ଉପରେ ଡିକ୍ଲେୟାର କଲେ ଯେ କିଟ୍ ସଂସ୍ଥା ସୂଚନା ଅଧିକାର ଆଇନର ପରିସରଭୁକ୍ତ, ସେକ୍ସନ 2H ଅନୁଯାୟୀ it is a public authority coming under Administration Act। ତେଣୁକରି କିଟ୍ ସଂସ୍ଥା ସୂଚନା ପ୍ରଦାନ ପ୍ରଦୀପ ପ୍ରଧାନଙ୍କୁ ପ୍ରଦାନ କରନ୍ତୁ ବୋଲିକା ସେ ଦେଲେ। ଏବଂ ଇଏ ଦେଲା ପରେ ଇମିଡିଏଟଲି ଅଚ୍ୟୁତ ସାମନ୍ତଙ୍କୁ ହାଇକୋର୍ଟରେ ଷ୍ଟେ କରାଇଲେ ଏବଂ ହାଇକୋର୍ଟରେ ଗୋଟେ ସରକାରୀ ଏଣ୍ଟିଟି ବିରୁଦ୍ଧରେ ଆଡଭୋକେଟ ଜେନେରାଲ ଆପିୟର କଲେ ଗୋଟେ ପ୍ରାଇଭେଟ ବଡି ପାଇଁ। ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ଏବଂ ସେ ପ୍ରାଇଭେଟ ବଡି ପାଇଁ ଆପିୟର କରିପାରିବେ କି ନାହିଁ, କେତେ ଦୂର ଏଇଟା ଅନୁପଯୁକ୍ତ ଏବଂ ଆଇନ ବିରୋଧୀ, ସେ ସମ୍ପର୍କରେ ଯିଏ ଥିଲେ ଆମର ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ଏବଂ ସୂଚନା ଅଧିକାର ଅଭିଯାନ ସେ ଥିଲେ ଆଡଭାଇଜର ଏବଂ ଜଣେ ସମାଜ ବିଜ୍ଞାନୀ ଚିତ୍ତ ବେହେରା, ଏ ଡିଟେଲ ତଥ୍ୟ ସେ ଲୋକଲୋଚନକୁ ଦେଲେ ଯେ ଆଡଭୋକେଟ ଜେନେରାଲ ଏଥିରେ ଆପିୟର କରିବାଟା ହେଉଛି ବେଆଇନ, ମାନେ ଆଇନ ବିରୋଧୀ, ଏଟା ଠିକ ନୁହଁ। ସେତେବେଳେ ସେ ପବ୍ଲିକ ଡୋମେନରେ ବି ଲେଖିଥିଲେ, ବହୁତ ଆଲୋଚନା ହେଇଥିଲା, ବହୁତ ମାନେ କମେଣ୍ଟ, ମିସ୍ କମେଣ୍ଟସ ବି ଆସିଥିଲା ଏବଂ ଏ କଥା ବି ଆସିଥିଲା। କିନ୍ତୁ ସେତେବେଳେ ଆଡଭୋକେଟ ଜେନେରାଲଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆମେ ଦେଖିବାକୁ ପାଇନଥିଲୁ।
ତାପରେ ଅଶୋକ ପରିଜା ନିଯୁକ୍ତି ହେଲେ କୁଳପତି।
ତାପରେ ଅଶୋକ ପରିଜା ନିଯୁକ୍ତି ହେଲେ କୁଳପତି, ପୁଣି ଆଡଭୋକେଟ ଜେନେରାଲ ଥାଇକି କୁଳପତି ନିଯୁକ୍ତି ହେଲେ। ଏ ପ୍ରସଙ୍ଗରେ ବି ଆମ ତରଫରୁ ସୂଚନା ଅଧିକାର ଆଇନରେ ବି ତଥ୍ୟ ମଗାଯାଇଥିଲା।
ସରକାର ବି ଦୁର୍ନୀତିରେ ଲିପ୍ତ ଥିଲେ।
ପୂର୍ବ ସରକାରର ସମସ୍ତ ବରିଷ୍ଠ ଅଧିକାରୀ, ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଏବଂ ସମସ୍ତେ ଏସବୁ ଦୁର୍ନୀତି କେଳେଙ୍କାରୀରେ ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ଆପ୍ୟାୟିତ କରିକି ରଖିଥିଲେ କରିବା। ଏ କଥା ଆମେ ଆଜି କହୁନୁ, ଏ କଥା ସେତେବେଳେ କହୁଥିଲୁ। ସେତେବେଳେ କୌଣସି ଟିଭି ବାଲା ବି ନ୍ୟୁଜ୍ ଆମର କରୁନଥିଲେ, କ୍ୟାରି କରୁନଥିଲେ।
ପିଟିସନ ଫାଇଲ ହେଇଥିଲା।
ପ୍ରଦୀପ ପ୍ରଧାନଙ୍କ ତରଫରୁ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ଏନେଇ ଅଶୋକ ପରିଜା ଆଜି କି ବର୍ତ୍ତମାନ କିଟ୍ର ଚାନ୍ସେଲର ଅଛନ୍ତି, ତାଙ୍କୁ ଯୋଗାଯୋଗ ଆମେ କରିଥିଲୁ, କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧା ସିଧା ସେ ମନା କରିଦେଇଛନ୍ତି। ସେପଟେ ଯେହେତୁ ସାଂଘାତିକ ଅଭିଯୋଗ ବିଜେଡି ବିରୋଧରେ ମଧ୍ୟ ଆଣିଛନ୍ତି, ବିଜେଡିର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ କିମ୍ବା କିଟ୍ ଅଚ୍ୟୁତଙ୍କର କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିନାହିଁ। ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ଆଣିବା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ରଶ୍ମିରଞ୍ଜନ ଦାସ ଲଗାତାର ଭାବରେ ଆମ ସହଯୋଗୀ ଲାଇଭ୍ ଯୋଡ଼ି ଅଛନ୍ତି। ରଶ୍ମିରଞ୍ଜନ, ଯେଉଁ ସାଂଘାତିକ ଅଭିଯୋଗ ପ୍ରଦୀପ ପ୍ରଧାନ ଆରଟିଆଇ ଆକ୍ଟିଭିଷ୍ଟ ହୁଅନ୍ତୁ କିମ୍ବା ଓସା ତରଫରୁ ଯେଉଁ ସାଂଘାତିକ ଅଭିଯୋଗ ଆସୁଛି, ବର୍ତ୍ତମାନ ଆଉ କିଛି ନୂଆ ପ୍ରତିକ୍ରିୟା ହସ୍ତଗତ ହେଉଛି କି? ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବି, କିଟ୍ର ମନମାନି, ଅଶୋକ ପରିଜା ଯିଏକି ବର୍ତ୍ତମାନ ଚାନ୍ସେଲର ଅଛନ୍ତି, ସିଏ ସେତେବେଳେ ଏଜି ଥିବାବେଳେ କିଭଳି ଭାବରେ ଚାନ୍ସେଲର ବନିଲେ, ଏ ତମାମ ପ୍ରଶ୍ନ ଯେତେବେଳେ ପ୍ରଦୀପ ପ୍ରଧାନ ଉଠାଉଛନ୍ତି, ଅନେକ ପ୍ରଶ୍ନ ଆସୁଛି। ବର୍ତ୍ତମାନ ଆଉ କିଛି ନୂଆ ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ପ୍ରଦୀପ ପ୍ରଧାନ ବା ଯୋଉ ଓସାର ଯେ ଆବାହକ ଅଛନ୍ତି, ଯୋଉ ପ୍ରତିକ୍ରିୟା ଆଣୁଛନ୍ତି ବା ଯୋଉ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଏ ଅଭିଯୋଗର ଆପଣ ଦେଖିବେ ପୁରା ସେ ଏକାଠିଆ ନୁହନ୍ତି, ତାଙ୍କର ପୁରା ସଂଘ ମଧ୍ୟ ଏ ଅଭିଯୋଗ ଆଜି ଆଣିଛି। ତେଣୁ ଅଭିଯୋଗ, ମୁଖ୍ୟ ଅଭିଯୋଗ ହେଉଛି ଯେ ଜଣେ ଯେତେବେଳେ ରାଜ୍ୟ ସରକାରଙ୍କର ମୁଖ୍ୟ ଆଇନ ପରାମର୍ଶଦାତା, ଯାହାଙ୍କୁ କୁହାଯାଉଛି ଆଡଭୋକେଟ ଜେନେରାଲ, ଆଡଭୋକେଟ ଜେନେରାଲ ଥାଇ କିଭଳି ଭାବରେ କିଟ୍ ଭଳି ଏକ ସଂସ୍ଥାର କୁଳପତି ଦାୟିତ୍ୱରେ ରହିବେ, ଏ କଥା ଆଶ୍ଚର୍ଯ୍ୟ ଲାଗୁଛି ସମସ୍ତଙ୍କୁ। କାରଣ ଇଏ ଗୋଟେ ହେଉଛି ସରକାରଙ୍କର ଏକ ପଦପଦବୀ, ଆଡଭୋକେଟ ଜେନେରାଲ ଏକ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ରାଜ୍ୟ ସରକାରଙ୍କର, ଏବଂ ରାଜ୍ୟ ସରକାରଙ୍କୁ ସିଏ ହିଁ ଆଇନ ପରାମର୍ଶ ଦେଇଥାନ୍ତି। ସରକାର କୋଉଠି ଭୁଲ କଲେ, କୋଉଠି ଠିକ କଲେ, ସେ ପରାମର୍ଶ ଦେଇଥାନ୍ତି ଆଡଭୋକେଟ ଜେନେରାଲ। ଏବଂ ସିଏ ଯଦି ନିଜେ ଭୁଲ କରିବେ, ତାହେଲେ ତାଙ୍କୁ ସୁଧାରିବ କିଏ? ତେଣୁ ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ଅଭିଯୋଗ। ଏବଂ ବଡ଼ କଥା ହେଉଛି ଯୋଉ କଥା ପ୍ରଦୀପ ପ୍ରଧାନ କହୁଥିଲେ ଯେ ଯେତେବେଳେ ଓଡ଼ିଶା ସୂଚନା ଆଇନ ଅଧିକାର ଯୋଉ ଅଛି, ଯେତେବେଳେ ତା ପରିସରଭୁକ୍ତ ହେବା ପାଇଁ ଜଣକୁ ପିଆଇଓ ନିଯୁକ୍ତି କରିଛନ୍ତି, ଯିଏ ଏଇ ସୂଚନା ଦେଇଥାନ୍ତି, ସୂଚନା ଅଧିକାର ଯେତେବେଳେ କୌଣସି ତଥ୍ୟ ମଗାଯାଇଥାଏ, ଯେତେବେଳେ ପିଆଇଓ ନିଯୁକ୍ତି କରାଯାଇଛି ଏବଂ ସେତେବେଳେ କହୁଛନ୍ତି ଯେ ଆମେ ସୂଚନା ଆଇନ ଅଧିକାର ଭିତରେ ଆସୁନାହୁଁ, ଏ କଥା ଆଶ୍ଚର୍ଯ୍ୟ ଲାଗିବା କଥା। କାରଣ ଏ କଥା କୋଉଠି ନା କୋଉଠି ଏକଥା ମଧ୍ୟ ସ୍ପଷ୍ଟ କରାଯାଉଛି ଯେ ଯେତେବେଳେ ରାଜ୍ୟ ସରକାରଙ୍କ ଠାରୁ ହଉ ବା କେନ୍ଦ୍ର ସରକାରଙ୍କ ଠାରୁ ସମସ୍ତ ପ୍ରକାର ସାହାଯ୍ୟ ଅନୁଦାନ ନେଉଛନ୍ତି, ସେ ସଂସ୍ଥା ସାଧାରଣ ଲୋକଙ୍କୁ ବା ପବ୍ଲିକ ଡୋମେନରେ ପବ୍ଲିକ ଲୋକଙ୍କୁ ବା ସାଧାରଣ ଲୋକଙ୍କୁ ସେ ତଥ୍ୟ ପ୍ରଦାନ କରିବା ତାଙ୍କର ହେଉଛି ଦାୟିତ୍ୱ, ଏବଂ ସିଏ ମଧ୍ୟ ଆରଟିଆଇ ଅଧୀନରେ ମଧ୍ୟ ଆସୁଛନ୍ତି। ତେଣୁ ଆରଟିଆଇ ଅଧୀନରେ ଆସୁନଥିବା କଥା କହିବା ଏବଂ ସୂଚନା ଅଧିକାର, ରାଜ୍ୟ ସୂଚନା ଅଧିକାର ଯେତେବେଳେ ଯୋଉ କମିଶନ ଅଛି, ଯେତେବେଳେ ହାଇକୋର୍ଟକୁ ଯାଉଛନ୍ତି, ରିଟ୍ ପିଟିସନ ଫାଇଲ କରୁଛନ୍ତି, ଏବଂ ସେତିକି ବେଳେ ଆପଣ ଦେଖିବେ ତତ୍କାଳୀନ ଯେ ଆଡଭୋକେଟ ଜେନେରାଲ ଥିଲେ ଏବଂ ସିଏ ଯେତେବେଳେ ଅଶୋକ ଯେତେବେଳେ ନିଜେ ଆପଣ ଦେଖୁଥିବେ ଯେ ତାଙ୍କ ତରଫରୁ ଅଶୋକ ପରିଜା ଯେତେବେଳେ ରିଟ୍ ଓକିଲାତି କରୁଛନ୍ତି, ଏ କଥା ମଧ୍ୟ ଗୋଟେ ବହୁତ ବଡ଼।
ତ ଇଏ ସାଂଘାତିକ ଅଭିଯୋଗ ଯେତେବେଳେ ଆସୁଛି ବର୍ତ୍ତମାନ ଅଶୋକ ପରିଜାଙ୍କ ବିରୋଧରେ ଯେ କିଭଳି ଭାବରେ ଆଇନ ପରାମର୍ଶଦାତା ରାଜ୍ୟ ସରକାରଙ୍କର ଥିବା ସମୟରେ ଗୋଟେ ପ୍ରାଇଭେଟ ସଂସ୍ଥାର କୁଳପତି ବନିପାରୁଛନ୍ତି, ଏକାବେଳେ ଦୁଇଟି ପଦବୀରେ ରହୁଛନ୍ତି, ସେ ପୁଣି ଗୋଟେ ପ୍ରାଇଭେଟ ସଂସ୍ଥାର କୁଳପତି ବନିପାରୁଛନ୍ତି, ତାକୁ ନେଇ ପ୍ରଶ୍ନ ଆସୁଛି। ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରନ୍ତୁ, କାହିଁକିନା ଲଗାତାର ଯୋଗାଯୋଗ କରିବା ପରେ ମଧ୍ୟ ଅଶୋକ ପରିଜା ସିଧାସଳଖ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଆମେ ଲଗାତାର ଭାବରେ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।